କରୋନା ମହାମାରୀ ପାଇଁ ସାରା ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ ଜାରି ରହିଥିଲା, ଯେଉଁଥିପାଇଁ ସମସ୍ତ ମଠ, ମନ୍ଦିର ଓ ଧାର୍ମିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ଏବେ କରୋନା ପ୍ରକୋପ କମିବା ପରେ ସରକାରଙ୍କ ତତ୍ପରତାରେ ଅନେକ ମନ୍ଦିର ଖୋଲାଯାଇଛି। ମଙ୍ଗଳା ମନ୍ଦିର ଖୋଲିବା ପାଇଁ ଅନୁମତି ଆସିବା ପରେ ଏବେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ମା ମଙ୍ଗଳାଙ୍କ ମନ୍ଦିର ସାନିଟାଇଜ୍ କରାଯାଇଛି। ମା କଲରାଇ ଚାରିଟେବୁଲ ଟ୍ରଷ୍ଟ ଓ ଗ୍ରାମୀଣ ସେବା ଚାରିଟେବୁଲ ଟ୍ରଷ୍ଟର ମିଳିତ ସହଯୋଗରେ ମା ମଙ୍ଗଳାଙ୍କ ମନ୍ଦିରକୁ ସାନିଟାଇଜ୍ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରଞ୍ଜିତ ସ୍ୱାଇଁ, କାର୍ତ୍ତିକ ଚନ୍ଦ୍ର ସାହୁ, ରୂପେଶ ସାହୁ, ନରେଶ ପତି, ଅର୍ଜିତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ କାକଟପୁର ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ଧର୍ମାନୁଷ୍ଠାନଗୁଡ଼ିକରେ ସଫେଇ କାର୍ଯ୍ୟକ୍ରମ ହେବା ସହ ସାନିଟାଇଜ୍ କରାଯିବ।